ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ପଞ୍ଚାୟତ ନିର୍ମାଣପୁରଠାରେ 72 ଲକ୍ଷ ଟଙ୍କା ବିନିମୟରେ ମସୁଧା ଯୋଜନାର ଏକ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପଟି ହେବା ଦ୍ୱାରା ସାଇଲୋ ପଞ୍ଚାୟତର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକେ ପାନୀୟ ଜଳ ପାଇପାରିବେ, ଯାହାକୁ ନେଇ ପଞ୍ଚାୟତବାସୀମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ଏହି ପଞ୍ଚାୟତବାସୀମାନେ ପାନୀୟ ଜଳ ଟୋପେ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ରୋଜାଲିନ ମହାପାତ୍ର ଅନେକ ଦିନ ଧରି ପାଣି ଟ୍ୟାଙ୍କର ସାହାଯ୍ୟରେ ଜଳ ଯୋଗାଉଥିବା କଥା ଗ୍ରାମବାସୀ ମତପ୍ରକାଶ କରିଛନ୍ତି। ମସୁଧା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ବିଭାଗୀୟ ଏସ୍ଡିଓ ଅଭିମନ୍ୟୁ ଦାସ, କନିଷ୍ଠ ଯନ୍ତ୍ରୀ ସ୍ମିତାରାଣୀ ମାଝୀ, ସାଇଲୋ ପଞ୍ଚାୟତର ସରପଞ୍ଚ ରୋଜାଲିନ ମହାପାତ୍ର ଓ ଜିଲ୍ଲା ପରିଷଦ ସଭ୍ୟ ସାନିନୀ ବେହେରା ପ୍ରମୁଖ ଉପସ୍ଥିତ ରହି ମସୁଧା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ସାଇଲୋ ସରପଞ୍ଚ ରୋଜାଲିନ ମହାପାତ୍ର। ଏ ପ୍ରୋଜେକ୍ଟଟା ବହୁତ ଦିନ ହେଲା ଆରମ୍ଭ ହେଇକି ରହିଯାଇଛି। କ'ଣ ପାଇଁ କାମ ନ ହେଇଛି ମୁଁ କହିପାରୁନି। ଯେହେତୁ ଏ ଅଞ୍ଚଳରେ ବନ୍ୟା ଅଞ୍ଚଳ, ଆମର ଲୋକମାନେ ବହୁତ, 8ଟି ୱାର୍ଡ଼ର ଲୋକମାନେ ବହୁତ ଅସୁବିଧା ହେଲେ, ପାଣିର ଅସୁବିଧାର ସମ୍ମୁଖୀନ ହେଲେ। ଆମେ ସେଇଟାକୁ ଆଖି ଆଗରେ ରଖି ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ଏ ପ୍ରୋଜେକ୍ଟଟା ଆରମ୍ଭ କରିଛୁ। ଯେହେତୁ ବନ୍ୟା ଅଞ୍ଚଳ, ପାଣି ବି ଏଠି ବହୁତ ବୁଡ଼ିଯାଏ, ସେଥିପାଇଁ ଆମେ ଯୁଦ୍ଧକାଳୀନ ଭିତରେ ଏ ପ୍ରୋଜେକ୍ଟଟା କାମ କରୁଛୁ।
ବେହେରା, ରାହାମାର ଜିଲ୍ଲା ପରିଷଦ।
କ'ଣ କହିବେ?
2 number zone.
କ'ଣ କହିବେ, ଏଇ ଯେଉଁ ପ୍ରୋଜେକ୍ଟଟି କିଛି ଦିନ ହେଲା ଅଚଳ ହେଇ ପଡ଼ିଥିଲା?
କିଛି ଦିନ ହେଲା ଏ ପ୍ରୋଜେକ୍ଟ ଅଚଳ ହେଇଥିଲା। ଏବେ ଆମେ ତାକୁ ଆମର ଉପର ଅଧିକାରୀମାନଙ୍କୁ ଜଣେଇଲୁ ଯେ ଏଇଟା ବହୁତ ଦିନ ହେଲାଣି ପ୍ରୋଜେକ୍ଟଟା ବନ୍ଦ ଥିଲା। ଆମେ ଏବେ ଚାହୁଁଛୁ ତାକୁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ପାଖାପାଖି କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ?
ତିନୋଟି ଗାଁର ଲୋକମାନେ ବହୁତ ଅସୁବିଧା, ତିନି ଚାରୋଟି ଗାଁର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏ ଖରାଦିନେ ବି ତାଙ୍କୁ ସରପଞ୍ଚ ଆଉ ମୋ ଦ୍ୱାରା ବି ଆମେ ସମସ୍ତଙ୍କୁ ପାଣି ଯୋଗାଇଥିଲୁ। ସେଥିପାଇଁ ଆମେ ଆମ ଅଧିକାରୀମାନଙ୍କୁ ଜଣେଇଲୁ ଯେ ୟାକୁ ତୁରନ୍ତ ଏ କାର୍ଯ୍ୟ ଆରମ୍ଭ କରିବା ପାଇଁ। କାର୍ଯ୍ୟ ସେଥିପାଇଁ ଆଜି ଶୁଭ ଦିଆଗଲା। ଏଣିକି କାର୍ଯ୍ୟ ଷ୍ଟାର୍ଟ ହେବ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।